Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ମୁଁ ଗୋଟେ ପିଠା ବନେଇବି, ତ ପିଠାର ରେସିପିଟା ବି ସେୟାର କରିବି ଆଉ ମୁଁ କ'ଣ କ'ଣ ନେଇକି ସେ ପିଠାଟା ବନଉଛି। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ, ମୁଁ ସେ ପିଠାକୁ କେମିତି ବନଉଛି। ତ ଚାଲନ୍ତୁ ଆମେ ସେ ପିଠାର ରେସିପିଟାକୁ ଆରମ୍ଭ କରିବା। ତ ପିଠା ବନେଇବା ପାଇଁ ଏଇଟା ମୁଁ ନେଇଛି ନଡ଼ିଆ କୋରା, ବାଦାମ ଆଉ ଗୁଡ଼, ଆଉ ଏଇଟା ହେଉଛି ସେ ଇଟଲି ଯେଉଁ ବନାନ୍ତି ସେଇ ଟାଇପ୍ର do ଗୋଟେ। ତ ଏଇଟା ହେଉଛି ସେଇ ସେମ୍ do ଯେଉଁ ଇଟଲି ବନାନ୍ତି, ସେଇଥିରେ ମୁଁ ଏଇଟା ନଡ଼ିଆ କୋରା ପକେଇଛି ଏଇନା। ତାରପରେ ମୁଁ ଏଥିରେ ଟିକେ ବାଦାମ ପକେଇ ଦେଇଛି ଆଉ ତାରପରେ ଏଥିରେ ମୁଁ ଟିକେ ଗୁଡ଼ ବି ଏଡ଼୍ କରିଦେବି। ଗୁଡ଼କୁ ଏକଦମ ଛୋଟ ଛୋଟ ଖଣ୍ଡ କରିକି, ଏମିତି ଛୋଟ ଛୋଟ କରିକି ଆପଣ ସ୍ୱାଦ ଅନୁସାରେ ଗୁଡ଼ ଏଡ଼୍ କରନ୍ତୁ ଆଉ ଟିକେ ନାକୁ ଲୁଣ ବି ଏଥିରେ ଏଡ଼୍ କରନ୍ତୁ ମିକ୍ସ କରିବା ଟାଇମ୍ରେ। ତାରପରେ ମୁଁ ଏଇଟା ଗୋଟେ କଢ଼େଇ ବସେଇ ଦେଇଛି, ଯେଉଁ କଢ଼େଇରେ ମୁଁ ଟିକେ ତେଲ ପକେଇଛି। ତେଲ ପକେଇକି ସେଥିରେ କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାରପରେ ମୁଁ ଏଇଟା ଯେଉଁ ପକେଇଥିଲି ତାକୁ ମୁଁ ଭଲ ଭାବେ ଫେଣ୍ଟି ଦେଉଛି। କଢ଼େଇ ଗରମ ହେବା ଯାଏ ମୁଁ ୟାକୁ ଭଲ ଭାବେ ଫେଣ୍ଟିବି। କଢ଼େଇଟା ବି ଭଲ ଭାବେ ଧୂଆଁ ଉଠିବା ଟାଇପ୍ର ଗରମ ହେବା ଦରକାର। ତ ଆକୁ ମୁଁ ଏଇନା କ'ଣ କରିବି, ଗରମ ହେବା ଯେ ତାକୁ ମୁଁ ଭଲ ଭାବେ ଯେଉଁ ପକେଇଛି ତାକୁ ଭଲ ଭାବେ ମିକ୍ସ କରିଦେବି। ତ ଫେଣ୍ଟିଲା ପରେ କଢ଼େଇ ଗରମ ହେଲା ପରେ ଆମେ ତାକୁ ସେଥିରେ ଏଡ଼୍ କରିବା। ତ ଦେଖନ୍ତୁ, ଏଇନା ଆମର କ'ଣ କଢ଼େଇଟା ବି ଗରମ ହେବା ହେଇଗଲାଣି, ଗରମ ହେଇଗଲାଣି। ତାରପରେ ଆମେ କ'ଣ କରିବା, ଯେଉଁଟା ଫେଣ୍ଟିଛୁ ତାକୁ ଡାଇରେକ୍ଟଲି ସେଥିରେ ପକାଇଦେବା। ସେଥିରେ ମୁଁ ତାକୁ ଏଇନା ଡାଇରେକ୍ଟଲି ପକାଇ ଦେଇଛି। ପକାଇକି ଆକୁ ମୁଁ 10 ମିନିଟ୍ ପୁରା ଏମିତି ଛାଡ଼ିଦେବି, ମାନେ ଆକୁ ମୁଁ ଗୋଟେ ଗୋଡ଼ଣୀ ଗୋଡ଼େଇ ଦେବି ଆଉ ଗୋଡ଼େଇକି ଆକୁ ମୁଁ ସେମିତି 10 ମିନିଟ୍ ଛାଡ଼ିଦେବି ପୁରା କମ୍ ଆଞ୍ଚରେ, ଏକଦମ ସିମ୍ରେ ଯାହାକୁ କୁହନ୍ତି, ଏକଦମ କମ୍ ଆଞ୍ଚ କରିକି ତାକୁ ମୁଁ ପୁରା 10 ମିନିଟ୍ ଯାଏ ଛାଡ଼ିଦେବି। ତ 10 ମିନିଟ୍ ହେଇଗଲାଣି, ଏଇନା ମୁଁ ତାକୁ ଖୋଲି ଦେଉଛି। ଆଉ ଖୋଲିକି ଦେଖନ୍ତୁ, ଏଇଟା ଆମର ଗୋଟେ ସାଇଡ଼୍ର ପୁରା ଭଲ ଭାବେ ଫୁଲି ଯାଇଛି। ଏଇନା ଆମେ ଆକୁ କ'ଣ କରିବା, ଓଲଟେଇ ଦେବା। ଓଲଟେଇକି ସେମିତି 10 ମିନିଟ୍ ପାଇଁ ଏଇ ସାଇଡ଼୍କୁ ବି ସେମିତି ଛାଡ଼ିଦେବା। ତ ଏଇ ଦେଖନ୍ତୁ, ମୁଁ ଆକୁ ଏଇନା ଓଲଟେଇ ଦେଇଛି। ଓଲଟେଇ ଦେଇଛି, ପୁରା ଗୋଟେ ସାଇଡ଼୍ର ପୁରା ପିଠା ଲେଖା ହେଇକି ରେଡ଼ି ହେଇଯାଇଛି। ପୁଣି ଆକୁ ଗୋଡ଼େଇକି ଛାଡ଼ିଦେବା ଆହୁରି 10 ମିନିଟ୍ ଯାଏ। ତ ଆମର 10 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି, ନେକ୍ସଟ ସାଇଡ଼୍ରଟା ବି। ତ ମୁଁ ଏଇନା ଆକୁ ଖୋଲି ଦେଇଛି 10 ମିନିଟ୍ ପରେ। ଦେଖନ୍ତୁ, ପୁରା ଭଲ ଭାବେ ପିଠା ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ଆକୁ ଏଇନା ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ କାଟିକି ବି ମୁଁ ଦେଖେଇବି ସେଇଟା କେମିତି ହେଇଛି। ତ ମୁଁ ଆକୁ ଏଇନା ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଦେଖନ୍ତୁ, ପୁରା ପିଠାଟା କେମିତି ଭଲ ଭାବେ ବନିଯାଇଛି, ବହୁତ ସୁନ୍ଦର ହେଇଛି ପିଠାଟା ଆଉ କେତେ ମାନେ ଫୁଲିଛି ବି ସେ ପିଠାଟା। ଦେଖନ୍ତୁ, ମୁଁ ଏଇନା ଆପଣମାନଙ୍କୁ କଟ୍ କରିକି ବି ଦେଖାଉଛି ସେଇଟା କେମିତି ହେଇଛି। ତ ଏଇଟା ଦେଖନ୍ତୁ, ମୁଁ କାଟିକି ବି ବାହାର କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ, କେତେ ସୁନ୍ଦର ଫୁଲିଛି। ଏଇଥିରେ ଆମେ କିଛି ବି ସେମିତି ବେକିଂ ପାଉଡ଼ର, ବେକିଂ ସୋଡ଼ା ମୁଁ କିଛି ବି ପକେଇନି। ଜଷ୍ଟ ଇଟଲିର do ଯେମିତି ବନା ହୁଏ, ଚାଉଳ ଆଉ ବିରି ଦେଇକି, ମାନେ 2 କପ୍ ଚାଉଳରେ 1 କପ୍ ବିରି ଦେଇକି ବାଟିକି ହୋଲ୍ ନାଇଟ୍ ଆକୁ ରଖିକି ସକାଳୁ ବନେଇବାର ଅଛି। ହୋଲ୍ ନାଇଟ୍ ରଖିଲେ ଫୁଲିଯାଏ। ତ ମୁଁ ସେମିତି ହିଁ ବନେଇକି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇଟା। ଆପଣମାନେ ବି ଘରେ ଥରେ ଏଇ ପିଠାକୁ ଏମିତି ବନାନ୍ତୁ, ବହୁତ ଇଜି ଅଛି। ଆଉ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ହେଇଛି। ଆଉ ଯଦି ଭଲ ଲାଗିଲା ମୋର ଏ ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ତବ ତକ ପାଇଁ ବାଏ।